ଗଞ୍ଜାମ ଫୁଲବାଣୀ କେମିଷ୍ଟ ଡ୍ରଗିଷ୍ଟ ଆସୋସିଏସନର ଜଏଣ୍ଟ ସେକ୍ରେଟାରୀ ଭାବେ ମନୋନୀତ ହେଲେ କବିସୂର୍ଯ୍ୟନଗର ବୁଢାମ୍ବ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଯଜ୍ଞ ପ୍ରସାଦ ପଣ୍ଡା। ଗଞ୍ଜାମ ଜିଲ୍ଲା ଓ ଫୁଲବାଣୀ ଜିଲ୍ଲାର କେମିଷ୍ଟ ଡ୍ରଗିଷ୍ଟ ଆସୋସିଏସନର ଜଏଣ୍ଟ ସେକ୍ରେଟାରୀ ଭାବେ ମନୋନୀତ ହୋଇଛନ୍ତି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବୁଢାମ୍ବ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଯଜ୍ଞ ପ୍ରସାଦ ପଣ୍ଡା। ସେ ଅତୀତରେ ଅନେକ କାର୍ଯ୍ୟରେ ଶ୍ରୀ ପଣ୍ଡା ସୁନାମ ଅର୍ଜନ କରିପାରିଥିବା ବେଳେ ଅତି ନିଷ୍ଠାର ସହିତ କାର୍ଯ୍ୟ କରି ବେଶ୍ ସଫଳ ହୋଇପାରିଛନ୍ତି। ତାଙ୍କରି ଏହି କାର୍ଯ୍ୟ ଦକ୍ଷତାକୁ ନେଇ ଆଜି ବ୍ରହ୍ମପୁର ପାକଲବାରୀ ସାହିରେ ଥିବା କେମିଷ୍ଟ ଡ୍ରଗିଷ୍ଟର ନିଜସ୍ୱ କୋଠାରେ ଆସୋସିଏସନର ବରିଷ୍ଠ ସଦସ୍ୟଙ୍କ ଅନୁମୋଦନରେ ଯଜ୍ଞ ପ୍ରସାଦ ପଣ୍ଡା ଜଏଣ୍ଟ ସେକ୍ରେଟାରୀ ଭାବେ ମନୋନୀତ ହୋଇଥିବାର ସୂଚନା ମିଳିଛି। Bureau report, KTV.